ବାରବାଟୀ କ୍ରିକେଟ ଷ୍ଟାଡିୟମର ନବୀକରଣ ପାଇଁ କୌଣସି ଯୋଜନା ନାହିଁ। ଏନେଇ ରାଜ୍ୟ ସରକାର କୌଣସି ଯୋଜନା କରିନଥିବା ବିଧାନସଭାରେ କହିଛନ୍ତି କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ତେବେ ବାରବାଟୀ ଷ୍ଟାଡିୟମ ନେଇ ବିଧାନସଭାରେ ପ୍ରଶ୍ନ କରିଥିଲେ କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସ। ଷ୍ଟାଡିୟମର ନବୀକରଣ ପାଇଁ ସରକାର କ'ଣ କ'ଣ ପଦକ୍ଷେପ ନେଉଛନ୍ତି ବୋଲି ସେ ପ୍ରଶ୍ନ କରିଥିଲେ। ତେବେ ଏହାର ଉତ୍ତରରେ ମନ୍ତ୍ରୀ କହିଛନ୍ତି, ବାରବାଟୀ ଷ୍ଟାଡିୟମ ଓସିଏ ଅଧୀନରେ ଆସୁଛି। ତେବେ ଏହାର ନବୀକରଣ ନେଇ ସରକାରଙ୍କ ପାଖରେ କୌଣସି ଯୋଜନା ନାହିଁ। ତେବେ ଗତ ସରକାର ସମୟରେ ବାରବାଟୀ ଷ୍ଟାଡିୟମର ନବୀକରଣ ପାଇଁ 600 କୋଟିର ବନ୍ଦୋବସ୍ତ କରାଯାଇଥିଲା, ଯାହାକୁ ନେଇ ଏବେ ପ୍ରଶ୍ନ ଉଠିଛି, କୁଆଡ଼େ ଗଲା ସେହି ନବୀକରଣ ଯୋଜନାର 600 କୋଟି ଅର୍ଥ? ତେବେ ପୂର୍ବ ବିଜେଡି ସରକାର ଏହାକୁ କ'ଣ ଖାଇଗଲେ କି? ସେପଟେ କଟକ ବାରବାଟୀ ଷ୍ଟାଡିୟମ ନିକଟରେ ନିର୍ମିତ ଅତ୍ୟାଧୁନିକ ଫୁଡକୋର୍ଟ ଉଦ୍ଘାଟନ ବି ହୋଇପାରିଲା ନାହିଁ। ଫୁଡକୋର୍ଟରେ ଦୋକାନ ଘର ଆବଣ୍ଟନ ପାଇଁ ହିତାଧିକାରୀ ଚୟନକୁ ନେଇ ଦ୍ୱନ୍ଦ୍ୱ ଦେଖାଦେବା ଯୋଗୁଁ ଉଦ୍ଘାଟନ ମଧ୍ୟ ଅଟକି ରହିଛି। ଆଉ ଏଥିପାଇଁ ସୋଫିଆ ଫିର୍ଦୋସ ବିଧାନସଭାରେ ପ୍ରଶ୍ନ କରିଥିଲେ। ଆଉ ଉତ୍ତରରେ ସୂର୍ଯ୍ୟବଂଶୀ ସୁରଜ କହିଥିଲେ, ବର୍ତ୍ତମାନ ବାରବାଟୀ କ୍ରିକେଟ ଷ୍ଟାଡିୟମର ନବୀକରଣ ପାଇଁ କୌଣସି ଯୋଜନା ନାହିଁ। Bureau report, News 18 Odisha.